ତ ଫ୍ରେଣ୍ଡସ୍, ଆସିଯାଇଛି ବଡ଼ ଖୁସି ଖବର। ଆପଣଙ୍କୁ ଯଦି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଛି, ତେବେ ବି ଆପଣ ପାଇପାରିବେ ନୂଆ ଓ ଛାତ୍ରବୃତ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ଆଉ ବହୁତ ବଡ଼ ଖୁସି ଖବର ନେଇ ଆସିଛି। ପିଲାମାନେ ବହୁତ କମ୍ପ୍ଲେନ୍ କରୁଥିଲେ କି ଭାଇ, ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଛୁ ଆଉ ଆମର ଲିଷ୍ଟରେ ନାଁ ଆସିନି, ଆମକୁ ଟଙ୍କା ମିଳିବ ନାହିଁ ନୂଆ ଓ ସ୍କଲାରସିପ୍, ତେବେ କ'ଣ ହେବ? ତ ସେମାନଙ୍କ ପାଇଁ ଆଜି ମୁଁ ଗୋଟିଏ ଜବରଦସ୍ତ ଖବର ନେଇ ଆସିଛି। ସେମାନଙ୍କୁ ବି ମିଳିବ, ଯେଉଁମାନେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଛନ୍ତି, ସେମାନଙ୍କୁ ବି ମିଳିବ ନୂଆ ଓ ଛାତ୍ରବୃତ୍ତି। ତେବେ ଚାଲନ୍ତୁ ଜାଣିବା ସେମାନଙ୍କୁ କିପରି ମିଳିବ ଆଉ ସବୁ କ'ଣ ଡିଟେଲ୍ସରେ ରହିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଥମ୍ବନେଲ୍ରେ ଯାହା ବି ଆପଣ ଦେଖୁଛନ୍ତି, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥିଲେ ବି ମିଳିବ ନୂଆ ଓ ଛାତ୍ରବୃତ୍ତି। ଏଥର ସବୁ ପିଲା ଆବେଦନ କରିପାରିବେ, ନିୟମ ବଦଳିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଟୋଟାଲି କିଛି ବି ମିଛ ତ କହେନି, ଆପଣଙ୍କୁ କାହିଁକି ମିଛ କହିବି? ତ ବର୍ତ୍ତମାନ ଏମିତି ଗୋଟିଏ ଖବର ଆସୁଛି, ଯାହା ଶୁଣିଲେ ଆପଣ ବି ଖୁସିରେ ନାଚି ଉଠିବେ। ତ ଇଏ ତ ରହିଛି ଥମ୍ବନେଲ୍, ଆପଣ ଦେଖିସାରିଥିବେ ମୁଁ କ'ଣ ଲେଖିଛି। ତ ବର୍ତ୍ତମାନ ନ୍ୟୁଜ୍ ଟିମ୍ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ଉଚ୍ଚଶିକ୍ଷାର ରୂପାନ୍ତରଣ ଓ ମାନବୃଦ୍ଧି, ଛାତ୍ରଛାତ୍ରୀମାନଙ୍କ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ଆଜି ନୂଆ ଛାତ୍ରବୃତ୍ତିକୁ ଅନୁମୋଦନ ପ୍ରଦାନ କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ସରକାରୀ କଲେଜ, ରାଜ୍ୟ ବିଶ୍ୱବିଦ୍ୟାଳୟ, ଅନୁଦାନ ପ୍ରାପ୍ତ କଲେଜ, ବିଶେଷ କରି ସାମ୍ସ ପୋର୍ଟାଲ ମାଧ୍ୟମରେ ପ୍ରବେଶ ନେଇଥିବା ବେସରକାରୀ କଲେଜମାନେ ମଧ୍ୟ ଏହି ଯୋଜନାର ଲାଭାନ୍ୱିତ ହେବେ। ଯେଉଁମାନେ ସାମ୍ସରେ ଜଡ଼ିତ ଅଛନ୍ତି, ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ିକ ମଧ୍ୟ, ସେମାନେ ମଧ୍ୟ ଏଇ ନୂଆ ଓରେ ଲାଭବାନ ହେଇପାରିବେ। ତ ବର୍ତ୍ତମାନ ଏତେ କଥା ଗଲା। ତେବେ ଏଇ ଯେଉଁ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ବିଷୟରେ କେଉଁଠି କହିଛି, ଦେଖନ୍ତୁ ଭଲସେ। ଏହି ଯୋଜନା ଅନୁଯାୟୀ ଉପରୋକ୍ତ ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ସମସ୍ତ ୟୁଜି, ପିଜି ଛାତ୍ରଛାତ୍ରୀ ନୂଆ ଓ ଛାତ୍ରବୃତ୍ତି ପରିସରଗତ ହେବେ। ଛାତ୍ରମାନଙ୍କୁ 9000, ଛାତ୍ରୀମାନଙ୍କୁ 10,000, ଏଟା ତ ମିଳିବ, ଏଟା ତ ଆପଣ ଜାଣିଛନ୍ତି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ନିର୍ମାଣ ଶ୍ରମିକ ପୁଅ ଝିଅ, ଏମାନଙ୍କୁ 10,000, 9000, 11,000 ଟଙ୍କା ଆଉ ଏମାନଙ୍କୁ 9000, 10,000 ଟଙ୍କା ମିଳିବ। ତ ଏଟା ମଧ୍ୟ ଆପଣ ଜାଣିଛନ୍ତି। ତା ତଳେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଦେଇଛି, ଏଇ ଯେଉଁ ପଏଣ୍ଟଟି ଦେଇଛି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀ ଏବଂ ନିର୍ମାଣ ଶ୍ରମିକଙ୍କ ପୁଅ ଝିଅ ମଧ୍ୟ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। ତ ଏଇ ଯେଉଁ ପଏଣ୍ଟଟି ଦେଇଛି, ଭଲସେ ଦେଖନ୍ତୁ। ଏଇ ଯେଉଁ ପଏଣ୍ଟଟି, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଇଥିବା ଛାତ୍ରଛାତ୍ରୀ, ମାଟ୍ରିକ ପରବର୍ତ୍ତୀ ମାନେ କ'ଣ? Post matric. ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥିବା ଛାତ୍ରଛାତ୍ରୀ ମଧ୍ୟ ବର୍ତ୍ତମାନ ଏହି ସ୍କଲାରସିପ୍ ପାଇପାରିବେ। ତ ବର୍ତ୍ତମାନ ଆପଣ କହିବେ, ଭାଇ, ଫେକ୍ ନ୍ୟୁଜ୍ କେଉଁଠୁ ଆଣିକି ଏ ନ୍ୟୁଜ୍, ମନଗଢ଼ା କାହାଣୀ କହୁଛୁ? ଆରେ ଭାଇ, ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ସର ପେଜ୍କୁ ଯାଆନ୍ତୁ, ସିଏ ଟ୍ୱିଟ୍ କରି ଜଣେଇଛି। ତ I&PR ଡିପାର୍ଟମେଣ୍ଟର, ତ ସେଠି ଆପଣ ଏହାକୁ ମିଳିଯିବ। ଠିକ୍ ଅଛି। ତ ଦେଖନ୍ତୁ, ତାପରେ କ'ଣ କୁହାଯାଇଛି। କାଳିଆ ଛାତ୍ରବୃତ୍ତି, ଏଇ ଯେଉଁ ପଏଣ୍ଟଟାକୁ ମନେ ରଖନ୍ତୁ। ଯଦି କାଳିଆ ଛାତ୍ରବୃତ୍ତି ଆପଣ ପାଉଛନ୍ତି, ତେବେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ମନେ ରଖନ୍ତୁ, ଯେଉଁମାନଙ୍କୁ କାଳିଆ ଯୋଜନା ସହାୟତା ମିଳୁଛି, ସେମାନଙ୍କୁ ଏହି ଯୋଜନାରେ ପରିସରଭୁକ୍ତ କରାଯିବ ନାହିଁ। ଏହା ପୂର୍ବରୁ କୁହାଯାଉଥିଲା କି ମାଟ୍ରିକ ସ୍କଲାରସିପ୍ ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ମିଳୁଛି, ସେମାନଙ୍କୁ ମିଳିବନି। କିନ୍ତୁ ବର୍ତ୍ତମାନ କୁହାଗଲା ଯେ କେବଳ କାଳିଆ ଯୋଜନା ଯେଉଁମାନେ ଛାତ୍ରବୃତ୍ତି ପାଉଛନ୍ତି କାଳିଆ ଯୋଜନାର, ସେଇମାନଙ୍କୁ ହିଁ ମିଳିବ ନାହିଁ। ବାକି ଆପଣ ପାଇପାରିବେ। ଯଦି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ବା ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ପାଉଥାନ୍ତି, ଆପଣଙ୍କୁ ମିଳିପାରିବ। ତାପରେ ଦେଖନ୍ତୁ, ଯେଉଁ ପିଲାମାନଙ୍କ ବାପା ମା ଆୟକର ପରିସରଭୁକ୍ତ ଥିବେ କିମ୍ବା ରେଗୁଲାର ସରକାରୀ ଚାକିରି ଥିବେ, PSU, autonomous ବଡିଜରେ ଥିବେ କିମ୍ବା ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଅନୁଦାନ ପ୍ରାପ୍ତ କରୁଥିବେ, ଏହି ଯୋଜନାରେ ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ତ ଜାଣିଲେ, କେବଳ ସ୍ୱ ଆର୍ଥିକ ପ୍ରଦତ୍ତ ପାଠ୍ୟକ୍ରମ ବ୍ୟବସ୍ଥା ବା self financing course in PPP mode, distance course, ତାପରେ ଓପନ୍ ସ୍କୁଲ, ତ ଦେଖିପାରୁଛନ୍ତି, ଓପନ୍ ସ୍କୁଲ ଇତ୍ୟାଦି ଜରିଆରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ନାହିଁ। ଯେଉଁମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛନ୍ତି, ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ଓପନ୍ ସ୍କୁଲରେ ପଢ଼ୁଛନ୍ତି, ଏମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଯଦି ବି ସେମାନେ +3 କିମ୍ବା ତାପରେ ପିଜି କରୁଛନ୍ତି, ଡିଷ୍ଟାନ୍ସ କୋର୍ସରେ କରୁଛନ୍ତି କିମ୍ବା ଓପନ୍ ସ୍କୁଲରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ତାପରେ ଦେଖନ୍ତୁ, ଏଇଟା କ'ଣ ଦେଇଛି? ଡିବିଟି ବା ସିଧାସଳଖ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଟଙ୍କା ବୃତ୍ତି ଅର୍ଥରାଶି ପଠାଯିବ। ଏଥିରେ ମଧ୍ୟ ଛାତ୍ରଛାତ୍ରୀ ଆବେଦନ କରିବା ସମୟରେ ନିଜସ୍ୱ ଘୋଷଣାନାମା ଦାଖଲ କରିବେ, ଯେଉଁଥିରେ କି ତାଙ୍କର ନିଜର ଯେଉଁ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ପ୍ରଦାନ କରିବେ। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 5,80,000 ପିଲା ଲାଭବାନ ହୋଇପାରିବେ। ଏହି ଯୋଜନାରେ 2023-24 ଆର୍ଥିକ ବର୍ଷରୁ 2027-28 ମଧ୍ୟରେ ହାରାହାରି ତିନି ଦଶ ତିନିଶହ କୋଡ଼ିଏ ସରି 3201.08 କୋଟି ଟଙ୍କା ବ୍ୟୟ କରାଯିବ। ଉଚ୍ଚଶିକ୍ଷାରେ ଉତ୍କୃଷ୍ଟ ଗୁଣବତ୍ତାର ଅଭିବୃଦ୍ଧି ନିମନ୍ତେ ସରକାରଙ୍କ ଏହି ଚେଷ୍ଟା ବା ପ୍ରଚେଷ୍ଟା ଶିକ୍ଷାର ଆର୍ଥିକ ପ୍ରତିବନ୍ଧକକୁ ଏଡ଼ାଇବାରେ ସକ୍ଷମ ହେବ। ତ ଫ୍ରେଣ୍ଡସ୍, ବାସ୍ ଏଇ ନ୍ୟୁଜ୍ ଥିଲା। ମୁଁ ଯେମିତି ଏଇ ନ୍ୟୁଜ୍କୁ ଦେଖିଛି, ମୁଁ ଯେମିତି ଏକ୍ସରେ ପେଜ୍ ଖୋଲିଲି ଆଉ ଏଇ ନ୍ୟୁଜ୍ଟି ମୋତେ ମିଳିଲା, ମୁଁ ସେମିତି ଖୁସିରେ ଆପଣମାନଙ୍କୁ ଜଣାଇବା ପାଇଁ ଚାଲି ଆସିଲି। କାହିଁକିନା ବହୁତ ପିଲା ମନ ଦୁଃଖରେ ଥିଲେ, କାହିଁକିନା ସେମାନଙ୍କର ଯେଉଁ ପୋଟେନ୍ସିଆଲ୍ ଲିଷ୍ଟ ଆସିନି କଲେଜରେ, ଆସିକି ପିଲା କହୁଛନ୍ତି କି ଭାଇ, ଆମକୁ ଟଙ୍କା ମିଳିବ ନାହିଁ। ତ ମୁଁ ବି ଟିକେ ଦୁଃଖରେ ଥିଲି, କାହିଁକିନା ପିଲାମାନେ କେତେ ଖୁସି ହେଇଯାଇଥିଲେ ଯେ ସେମାନଙ୍କୁ ନୂଆ ଓ ସ୍କଲାରସିପ୍ ଗୋଟେ ମିଳିଯିବ। କାହିଁକିନା ଟଙ୍କା ତ ଭାଇ ସମସ୍ତଙ୍କର ଦରକାର, ସେମାନେ ପଢ଼ୁଛନ୍ତି, ତାଙ୍କର ଟଙ୍କା ନିହାତି ଦରକାର। ତେଣୁ ଯେତେବେଳେ ଏଇ ନ୍ୟୁଜ୍ଟି ଆସିଗଲା ଯେ ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପାଉଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ନୂଆ ଓ ଛାତ୍ରବୃତ୍ତି ମିଳିପାରିବ, ତେବେ ସେମାନେ ବର୍ତ୍ତମାନ ଖୁସିରେ ପୁରା ଗଦଗଦ ହେଇଯିବେ। ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ ଆପଣଙ୍କୁ ଏଇ ଖବରଟି ଶୁଣି ଖୁସି ଲାଗିଥାଏ, ତେବେ ଦବେଇକି ଲାଇକ୍ କରିନିଅନ୍ତୁ ଭିଡ଼ିଓକୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଜାଣିକି ଖୁସି ହେଇପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.